ଆଜିର ବ୍ୟସ୍ତବହୁଳ ଜୀବନ ଭିତରେ କାହା ପାଖରେ କାହା ପାଇଁ ଟିକେ ସମୟ ନାହିଁ। ମୁଁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହୁଁଛି। ଭୁବନେଶ୍ୱରର ଏୟାରପୋର୍ଟର ଚିତ୍ର ରହିଛି, ଏୟାରପୋର୍ଟର ଟ୍ରାଫିକ୍ ପୋଷ୍ଟ ଚିତ୍ର ରହିଛି। 24 ଘଣ୍ଟା ଏଠାରେ ଶହ ଶହ ଗାଡ଼ି ଅଟକି ରହେ ଏବଂ ଟ୍ରାଫିକ୍ ସିଗ୍ନାଲରେ ଦେବା ପରେ ସେମାନେ ନିଜ ଗନ୍ତବ୍ୟସ୍ଥଳକୁ ଯାଆନ୍ତି। କିନ୍ତୁ ବଡ଼ କଥା ହେଉଛି, ଏକ ବିଚିତ୍ର ଘଟଣା ଆଜି ଆମେ ଦେଖିବାକୁ ମିଳିଲା। ଏଇ ଏୟାରପୋର୍ଟର ଟ୍ରାଫିକ୍ ଛକରେ ଏକ ବୟସ୍କ ବ୍ୟକ୍ତି, ଜଣେ ବୁଢ଼ା ଲୋକ କିଛି ସମୟ ଧରି ଟ୍ରାଫିକ୍ ପୋଷ୍ଟରେ ଛିଡ଼ା ହୋଇ ରହିଲେ, କିନ୍ତୁ ଟ୍ରାଫିକ୍ ପୋଷ୍ଟରେ ସେ ରାସ୍ତା ପାର ହେବା ପାଇଁ ଚେଷ୍ଟା କରିପାରିଲେ ବି କରିପାରୁନଥିଲେ। ଏଥିପାଇଁ କାରଣ ଯେହେତୁ ଗାଡ଼ି ମୋଟର ସବୁ ଟ୍ରାଫିକ୍ ପୋଷ୍ଟରେ ଯାତାୟାତ କରୁଥିଲା, ତାଙ୍କୁ ଭୟ ଲାଗୁଥିଲା। କିନ୍ତୁ ଏ ବୁଢ଼ା ମଉସାଙ୍କୁ ସାହାଯ୍ୟ କରିବା ପାଇଁ ଟ୍ରାଫିକ୍ ପୋଷ୍ଟରେ ଅଟକିଥିବା କୌଣସି ବ୍ୟକ୍ତି ଆଗକୁ ଆସିଲେ ନାହିଁ। ସବୁଠାରୁ ବଡ଼ କଥା ହେଉଛି, ଆଜି ବି କିଛି ପୋଲିସ ଅଧିକାରୀମାନଙ୍କ ଭିତରେ ମାନବିକତା ଅଛି। ଇଏ ଭାଇ ଜଣେ ଟ୍ରାଫିକ୍ କନେଷ୍ଟବଳ ଅଛନ୍ତି ଟ୍ରାଫିକ୍ ପୋଷ୍ଟରେ, ଇଏ ତାଙ୍କୁ ସହଯୋଗ କରୁଛନ୍ତି ଏବଂ ବୁଢ଼ା ମଉସାଙ୍କୁ ରାସ୍ତା ପାର କରିଦେଇଛନ୍ତି। ସେ ବିଷୟରେ ପଚାରିବା, ଜଣେ ମହିଳା ଅଛନ୍ତି। ମ୍ୟାଡ଼ାମ୍, ଆପଣ କ'ଣ ଚିତ୍ର ଆଜି ଦେଖିଲେ?
ମୁଁ ବହୁତ ସମୟ ହେଇକି ଦେଖୁଛି, ଏ ଟ୍ରାଫିକ୍ ପୋଷ୍ଟରେ ବହୁତ ଗାଡ଼ି ଯିବା ଆସିବା କରୁଛି, କିନ୍ତୁ କେହି ମଧ୍ୟ ଏ ବୁଢ଼ା ଲୋକକୁ ରାସ୍ତା ପାର କରିକି ଆଣିପାରୁନାହାନ୍ତି। କିନ୍ତୁ ଟ୍ରାଫିକ୍ ପୋଲିସ ଆଜି ରାସ୍ତା ପାର କରିକି ତାଙ୍କୁ ଆଣିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ ଦେଖିପାରୁଥିବେ, ମଉସା ଜଣକ ଠିକ୍ସେ ଶୁଣିପାରେ ନାହାନ୍ତି, ବଡ଼ ପାଟିରେ କହିଲେ ବି ତାଙ୍କୁ ଶୁଭେନି ତାଙ୍କ କାନକୁ। ତେଣୁ ଏଭଳି ଅବସ୍ଥାରେ ଗୋଟେ ବୁଢ଼ା ଲୋକ ରାସ୍ତା ଉପରେ ଟ୍ରାଫିକ୍ର ଏଭଳି ଯେଉଁ ଜାମ୍ ଭିତରେ ଫସି ଯାଇଥିବା ବେଳେ କେହି ଲୋକଙ୍କର ବି ଗୋଟେ ମାନବିକତା ନାହିଁ। ସେଇ ଭଲ କାମ କରୁଥିବା ଭାଇଙ୍କ ପାଖକୁ ଯିବା କି ଭାଇ, ଆଜି ବି ଆପଣମାନଙ୍କ ଭିତରେ ମାନବିକତା ବଞ୍ଚିଛି କେଉଁଠି ନା କେଉଁଠି। ଆପଣ ଡ୍ୟୁଟି କଲା ଭିତରେ ଲୋକମାନେ ସବୁବେଳେ କହନ୍ତି ଆପଣମାନେ କେବଳ ଚାଲାଣ କାଟନ୍ତି, କିନ୍ତୁ ଆପଣମାନେ ସହଯୋଗ କଥା ଆପଣଙ୍କ ମନକୁ କାହିଁକି ଆସିଲା?
ଏଇଟା ଆମ କର୍ତ୍ତବ୍ୟ, ଏଇଟା ଆମର। ଆମେ ଟ୍ରାଫିକ୍ ଛକରେ ଯେହେତୁ ଡ୍ୟୁଟି କରୁଛୁ, କିନ୍ତୁ କିଏ କ'ଣ ଭାବୁଛନ୍ତି କିଛି ନା, କିନ୍ତୁ ଆମେ ତ ଏଇଟା ଓବିୟସଲି ଏଇଟା ଜନସାଧାରଣ ପାଇଁ ଏଇଟା ଆମେ ସେବା ହିଁ କରୁଛୁ। କାରଣ ଟ୍ରାଫିକ୍ ବ୍ୟବସ୍ଥା ମାନେ ଏଇଟା ସବୁ ଲୋକମାନଙ୍କ ପାଇଁ ଏଇଟା ସେବା ଗୋଟେ କରାଯାଉଛି। ତେଣୁ ମଉସା ଯେତେବେଳେ ଦେଖିଲେ ଯେ ମାନେ ମଉସା ଆସିକି 10 ମିନିଟ୍ ପାଖାପାଖି ସେଠି ଛିଡ଼ା ଅଛନ୍ତି, ତାଙ୍କୁ କେହି ତାଙ୍କୁ ଟିକେ ହେଲେ ବି ରାସ୍ତା ପାରି କରିବା ପାଇଁ ବି ନାରାଜ ପୁରା। ଦେଖିଲେ ମୁଁ ମଉସାଙ୍କୁ ମୁଁ କହିଲି ନା, ବୁଢ଼ା ଲୋକ, ବୟସ୍କ ଲୋକ, ତାଙ୍କୁ ଛାଡ଼ିଦେବା ଟିକେ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଇଏ ଟ୍ରାଫିକ୍ ପୋଷ୍ଟରେ ଥିବା ଟ୍ରାଫିକ୍ କନେଷ୍ଟବଳ ଜଣଙ୍କର ଭିତରେ ଆଜି ବି ମାନବିକତା ଅଛି। କେବଳ ଚାଲାଣ ସେମାନେ କାଟନ୍ତି ନାହିଁ। ପୋଲିସର କାମ ନୁହଁ କେବଳ ଚାଲାଣ କାଟିବା। ପୋଲିସର କାମ ହେଉଛି ଗୋଟେ ପାଦ ଆଗକୁ ବଢ଼ିଯାଇ ଏଇଭଳିଆ ମୁଁ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇବା, ଯାହା ପ୍ରମାଣିତ କରିଛନ୍ତି ଏ ଟ୍ରାଫିକ୍ ଭାଇ ଜଣକ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍,